ହ୍ୟାଲୋ, ନମସ୍କାର, welcome and welcome back to my channel, The D Family Vlogs। ଆସନ୍ତୁ ଯିବା ମୋ ଅଜା ଆଈ ଏମାନଙ୍କୁ ବସ୍ ଷ୍ଟପ୍ରୁ, ବସ୍ ଷ୍ଟାଣ୍ଡରୁ ରିସିଭ୍ କରିବା। ଏଇଠି ମାଉସୀର ଦୁଇଟା ପୁଅ, ମାଉସୀ, ମୋ ଆଈ ଆଉ ଅଜା, ଏମାନେ ସବୁ ଗାଁରୁ ଆସିଥିଲେ। ତ ୟାଙ୍କୁ ଆଣିବା ପାଇଁ ଯାଇଥିଲୁ, ଇଏ ମୁଁ, ମୋ ପୁଅ। ଏଇଟା ଆମ ବସ୍ ଷ୍ଟାଣ୍ଡର ଭିଉଟା କିଛି ଏମିତି। ନେକ୍ସଟ ଡେ ଯେହେତୁ ବାବା ମାମାଙ୍କ ଆନିଭର୍ସରୀ ଥିଲା, ଭୋଜିର ଆୟୋଜନ କରିଥିଲେ। ଆମମାନେ ଏଇଠି ମାନେ ତିନି ଯା। ଏଠି କୁନୁ ସା କ୍ୟୁଟ୍ ସା ଭାଇ ମୋର, ନ୍ୟୁ ମେମ୍ବର ଆମ ଫ୍ୟାମିଲିର। ସାନ ଖୁଡ଼ି, ବଡ଼ ଖୁଡ଼ି, ମୋ ମାମା, ଅଜା, ମୋ ଆଈ ସମସ୍ତେ। ଏଠି କୁନି ଭଉଣୀ ମୋର। ଏଇଟା ଆଉ ଗୋଟେ ଖୁଡ଼ି, ସେକେଣ୍ଡ ଖୁଡ଼ି। ଏଇଟା ଲଞ୍ଚ ପ୍ରିପାରେସନ୍ ସବୁ ହେଇଥିଲା, ଏତିକି ସବୁ ଆଇଟମ୍। ଏଇ ବଡ଼ ହଣ୍ଡା ଗୁଡ଼ା, ଏଇଠି ଅଜା ଶୋଇଛନ୍ତି। ଏଇ ବଡ଼ ହଣ୍ଡା ଗୁଡ଼ାକରେ ସବୁ ଖାଇବା ଥିଲା, କିନ୍ତୁ ଯେହେତୁ ସେଇଗୁଡ଼ାକ ନେବା ଆଣିବାର ଅସୁବିଧା ହେବ, ତ ଏଇ ଛୋଟ ଛୋଟ ଜାଗା ଗୁଡ଼ାରେ ସବୁ କାଢ଼ିକି ମାନେ ଖାଇବା ବଢ଼ା ହେଉଥିଲା। ସାନ ଭାଇ ହଣ୍ଡାରୁ କ୍ଷୀରି ବାହାର କରୁଛି। ଏଇଠି ଏମାନେ ତିନି ଯା, ମୋ ଭଉଣୀ, ମୋ କୁନି ଭାଇ, ଏଇଠି ବାବା ମାମା, ଜେଜେବାପା, ଅଜା, ମୋ କୁନି ଭାଇ। ଏଇଟା ମୁଁ ଯେତେବେଳେ ଲଞ୍ଚ କରୁଥିଲି ତାର ଭିଡ଼ିଓଟା କିଛି ଏମିତି। ଏଇଠି ଦିଦି, ମାଉସୀ ଆଉ ମାନେ ସବୁ ଆଈ, ଖୁଡ଼ୀମାନେ, ମୁଁ ସବୁ ବସିକି ଲଞ୍ଚ କରୁଥିଲୁ। ସବୁ କଥା ହେଇ ହେଇ ଯେହେତୁ ଖାଉଥିଲୁ, ହସି ମଜା କରିକି। ମାନେ ଦାଦା ଆଉ ବାବା ମାମା ସବୁ ଲାଷ୍ଟରେ ଖାଇଲେ, ଆମେ ସବୁ ଖାଇସାରିଲା ପରେ। ମାଉସୀ ସେମାନଙ୍କ ପାଇଁ ଖାଇବା ବାଢ଼ି ଦେଉଥିଲା। ଏଇଠି ଖାଇସାରିବା ପରେ ଆମେମାନେ ସବୁ ଫଟୋ ଉଠେଇଥିଲୁ। ଫଟୋ ବିନା ତ କିଛି ହବ ନାହିଁ। ଆଉ ନେକ୍ସଟ ଡେ ପୁଣି ମାଉସୀ ଆଉ ଦି ଭାଇ ଏମାନେ ସବୁ ଗାଁରୁ ଆସିଥିଲେ, ଯେହେତୁ ଏମାନଙ୍କୁ ଟିକେ ବୁଲେଇବା ପାଇଁ ନେଇ ଆସିଥିଲୁ ପାର୍କ। ପାର୍କ ଯାଇଥିଲୁ, ମାର୍କେଟ ବିଲ୍ଡିଂ ବି ଯାଇଥିଲୁ। ମାର୍କେଟ ବିଲ୍ଡିଂର ବ୍ଲଗ୍ ମୁଁ କରିପାରିନି। ଏଇଟା ପାର୍କରୁ ରିଟର୍ଣ୍ଣ ହେଲା ବେଳର ଭିଡ଼ିଓଟା। ଅନ୍ଧାର ବି ହେଇ ଆସିଥିଲା, ଭଲରେ ଭିଡ଼ିଓ ନେଇ ହେଉନଥିଲା ବୋଲି ଏମାନେ ସବୁ କହୁଥିଲେ। ଚଳିବ, ଯାହା ଯେତିକି ଆସିଛି ଚଳିବ। ଏଇଠି ମୋ ମାଉସୀର ବଡ଼ ପୁଅର ମୋର ଫଟୋ। ନେକ୍ସଟ ଡେ ପୁଣି ସେମାନେ ରିଟର୍ଣ୍ଣ ହେବେ ଯେହେତୁ, ତାଙ୍କ ଦି ଭାଇଙ୍କ ପାଇଁ ମୁଁ ବିରିୟାନୀ କରିଥିଲି, ନନଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ। ତ ଦି ଭାଇ ଯାକ ଚିକେନ୍ ବିରିୟାନୀ ଖାଇକି କ'ଣ କହୁଛନ୍ତି ଶୁଣନ୍ତୁ। ଏତେ ଲାଜକୁରା ଦୁଇଟା ଯାକ, ଦି ଭାଇ ଆଉ ଆମ ସାର୍। ତ ଲଞ୍ଚ କରିବା ପରେ ରାତିରେ ଏମାନେ ସବୁ ବାହାରି ପଡ଼ିଥିଲେ ଗାଁକୁ ଯିବା ପାଇଁ। ତ ଏମାନଙ୍କୁ ଛାଡ଼ିବା ପାଇଁ ଆମେ ଆସିଥିଲୁ। ଦାଦା ପୁଅ ସହିତ, ଯେହେତୁ ଅଜା ହେବେ, ତା ସହିତ ମାନେ କଥା ହେଉଥିଲେ, ମଜା କରୁଥିଲେ ତା ସହିତ। ତାଙ୍କ ଦୁଇ ଜଣଙ୍କ କଥାବାର୍ତ୍ତା ଶୁଣିକି ଆମେମାନେ ସବୁ ହସୁଥିଲୁ। ତ ଏମାନେ ଚଢ଼ିଲେ ଏବେ ବସ୍ରେ। ୟାଙ୍କୁ ବସ୍ରେ ବସେଇ ଦେଇକି ଆମେମାନେ ଘରକୁ ଯିବୁ। ଏଠି ମାଉସୀ, ଆଈ, ଅଜା ତା ପୂର୍ବ ଦିନ ହିଁ ପଳେଇଥିଲେ। ଏଇଠି ମାଉସୀ, ଆଈ, ଭାଇ, ଆଉ ଭାଇମାନେ ସବୁ ମୋଠୁ ସାନ ହିଁ ହେବେ। ତ ଏମାନେ ସବୁ ଭାଇମାନେ ସବୁ ବସେଇ ଦେଇକି, ଏଇଠି ସାନଟା। ଏମାନେ ସମସ୍ତଙ୍କୁ ବସ୍ରେ ବସେଇ ଦେଇକି ଆମେ ବାହାରକୁ ପଳେଇ ଆସିଥିଲୁ। ଆଈ ୱିଣ୍ଡୋ ପଟେ କ'ଣ ଗୋଟେ କହି କହି ପୁରା କାନ୍ଦି ପକଉଥିଲା। ମୋ ପୁଅ ପାଖରେ ତାର ବହୁତ ମନ କି ଯେ ତାକୁ ବାଡ଼େଇବୁନୁ, ଏଇଟା କରିବୁନୁ, ସେଇଟା କରିବୁନୁ।
ତ ଆମ ବସ୍ ଷ୍ଟାଣ୍ଡର ନାଇଟ୍ର ଭ୍ୟୁଟା କିଛି ଏମିତି ଥିଲା। ଇଏ ଲାଷ୍ଟ ଟାଇମ୍ ବାଏ କରିବା ପାଇଁ ଗାଡ଼ି ତଳକୁ ଓହ୍ଲେଇଥିଲା। ଏପଟେ ଆଈ ଅନଉଛି। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।